କଣ ମତେ ଖାଲି ଡାକି ଆଣିଛୁ କହିଲୁ, କଣ କହୁଛୁ?
ଆସ, ମୁଁ କହିବି।
କଣ ଏଇଠି ତୁ କହ, ମୁଁ ଆଉ ଯାଇପାରିବିନି ସିଆଡେ।
ବୁଝିଲ ନନା?
ହଁ।
ଆପଣା ସୁନା ବେଙ୍ଗି, ଆଉ କାହାକୁ କହିବ କାହାକୁ?
କଣ ହେଇଛି, କଣ କଥା?
ଆରେ, ତମ ଟୋକାଟା, ଟୋକାଟାକୁ ଯେତେ ବୁଝେଇଲେ ବି ସେ ତ ତାରି ସାଙ୍ଗରେ ବସିକି ବୁଲୁଛି।
ଇଏ ଆମ ଟୋକାଟା ତା ସାଙ୍ଗରେ ବସି ବୁଲୁଛି?
ଆଉ ସବୁ ଦାୟିତ୍ୱ, ଯୋଉ ଦାୟିତ୍ୱ ତମେ ସବୁ ନଉଥିଲ, ସବୁ ତା ମୁଣ୍ଡକୁ ନେଇଯାଉଛି।
ଆରେ ହେଇ, ସେ ଟୋକାଟା ଅତି ମାଡୁଆ ଗୋଟା ହେଇଗଲାଣି।
ଆଉ ତମେ ହଁ।
ତା ମନକୁ ସବୁ କାମ କଲାଣି ଆଉ।
ଆଉ ତମେ କିଛି ଯଦି ନ କରିବ, ତାହେଲେ ତ ସବୁ ମୁଣ୍ଡକୁ ନେଇଗଲା, ଆଉ ହାତରେ ଥିବ ଯେ କଣ କରିବ?
କାଇଁ, ଆ ଭିତରେ କଣ ଗୋଟେ କଥା ହଉଥିଲେ ବୋଧେ?
ହଁ।
କଣ କଥା ହଉଥିଲେ?
ଏଇ ଗଣେଶ ପୂଜା ବିଷୟରେ।
କଣ ଗଣେଶ ପୂଜା ମିଟିଂ ସେ ଗଲେଣି? ଇଏ ମୁଁ ଏ ଗାଁର ମୁରବୀ ଥାଉ ଥାଉ ସିଏ ଗୋଟେ ତାଙ୍କ ଉପରେ ମାମଲତି କରି ଚଢିଗଲେଣି କଣ ମୋ ଉପରେ?
ବାସ୍, ତମେ ଆସ, ବୁଝିବା।
ଟୋକାଟା ଅଛି କୋଉଠି?
ଏଇ ପାଖରେ ଦେଖିବାନି, ଆସ।
ତୁ ଦେଖିଛୁ ତ?
ହଁ।
ଚାହିଲୁ ଦେଖିବା। ଆ ବଦମାସ ଟୋକା, ତୁ ମନକୁ ମନ ତୁ ଗୋଟା ମା।
ବୁଝିଲ ଚୈତାଇ?
ହଁ।
ଏଇଠି ଠାକୁରଟା କରିବା।
ହଁ, ଏଇଠି କରିବା। ଏଇ ଗୁଲି, ତୋ ଦାୟିତ୍ୱ ରହିଲା, ତୋର ଯୋଉ ସାଙ୍ଗସାଥି ତାଙ୍କୁ ଆଣିକିରି ଏ ଯୋଉ ଗଛ ବୁଛ ସବୁ ହେଇଯାଇନି, ଏରା ସବୁ ହଁ ପରିଷ୍କାର ପରିଚ୍ଛନ୍ନ କରିଦବୁ, ହେଲା? ଆମର 10 ତାରିଖ ବେଳକୁ ସେ ଆସିକି ଏଠି ଟେଣ୍ଟ ଫେଣ୍ଟ ସବୁ ବାନ୍ଧିବ। ଆଉ ତୋର ଦାୟିତ୍ୱ ଯୋଉ ଦିଆଯାଇଥିଲା ଡିଜେ ଦାୟିତ୍ୱ, ତୁ ତାକୁ କହିଦେଇଛୁ ତ?
ରେଡି, ସବୁ ରେଡି।
ହଉ।
ମେଲୋଡିଟା ଖାଲି କୋଉଠି କରିବା, ମୋର ଭାରି ଟେନସନ ସେଇଟା।
ମେଲୋଡି ବା ଆମର ସେଠି ମଣ୍ଡପରେ କରିଦବା।
ସେ ମଣ୍ଡପରେ କରିଦବା।
ହଁ, ଏଇ ଭୋଗ ବଣ୍ଟା ଦାୟିତ୍ୱ ତମର, ବୁଝିହଉଛି? ଆମର ସବୁ ଯାହା ଯାହା ଘରୁ ସବୁ ଚାନ୍ଦା ଆଦାୟ ହଉଛି, ତମେ ସବୁ ଜାଣିଛ।
ଦେଖ।
କଣ ହେଲା?
ଏଇ ଚଳିତାଇ, ଏଇ ଦେଖ ତମ ଟୋକା।
ଏ ରଘୁଆ, ଦେଖ, ତୁ ତ ଅନୁଷ୍ଠାନରେ ଚାଳନଟା ତୋର ଅବଦାନ ନାହିଁ, ତୁ କାହିଁ ସବୁବେଳେ ଆସି ଭୁଷ ପୁରଉଛୁ?
ତୋର ତ ବାରଣା 6 ପଇସା ରହିଯାଇଛି, ଅବଦାନ ରହିଯାଇଛି ଆଉ ନା ତୁ ମୋ ଟୋକାଟାକୁ ଆଣି ଏଠି ନଷ୍ଟ କରିସାରିଲୁଣୁ ଆଉ।
ଏଇ ହାଡିଆ ନା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମତେ ତୁ ମୁହଁ ଫୁହଁ ଦେଖାନି ରେ ବାପା। ଇଏ ତାକୁ ତ ତୁ ତ ନଷ୍ଟ ହଉଛୁ ହଉଛୁ, ଇଏ କେଇଟା ମେଣ୍ଢି ଛୁଆଙ୍କ ସାଙ୍ଗରେ ଆଙ୍କର ଚଢୁ ମାନେ ଇଏ ଉଠିନି, ସିଏ ଚାଲି ଯାଇଛି ଏଠି ନଷ୍ଟ ହବାକୁ। ତୁ ମୋ ଟୋକାଟାକୁ ତୁ ନେଇ ସାଙ୍ଗରେ।
ତମ ଟୋକାଟାକୁ କଣ ମୁଁ ହାତ ଧରି ଟାଣିକି ନେଇ ଆଇଲି? ଗାଁର ଅନୁଷ୍ଠାନ ଏଇଟା, କଣ ମୋ ଘର ଅନୁଷ୍ଠାନ ହଉଛି ମୁଁ ତାକୁ ଟାଣିକି ନେଇ ଆଇଲି ମୋ ଘର?
ଅନୁଷ୍ଠାନ କଣ?
ଆଉ
ଇଏ ମୁଁ ଆଧରେ ଦାୟିତ୍ୱ କଣ ତୁ ନେଇ? ତୁ କଣ ଦାୟିତ୍ୱ ନବୁ?
ମୁଁ ଦାୟିତ୍ୱ ନେବି? କିଏ ଦାୟିତ୍ୱ ନେବ?
ଗାଁର କଣ ମୁରବୀ ମୁଁ?
ତମେ ମୁରବୀ, ତମେ ବୁଝିଲନି?
ଏ କଣ କହୁନୁ ତୁ?
ମୁଁ କଣ କହିବି? ଦାୟିତ୍ୱ ସେ ମୋ ଉପରେ ଚଢି କଥାବାର୍ତ୍ତା କରୁଛ, ଆଉ ତମେ କୁହ।
ତୁ ଚଢି ଯାଉନୁ ଟିକେ ଦି ହାତ ଖଣ୍ଡେ।
ଚଢିଯିବ ଆଁ? ଏଇ ଭାଇ।
ଏ ଦାୟିତ୍ୱ ତ ନନା ନଉଥିଲେ, ତମେ କାହିଁ ସବୁ ଦାୟିତ୍ୱ ନଉଛ ଏଇ ଟୁଙ୍ଗୁରୁ ମାଙ୍ଗୁକୁ ନେଇକି?
ଟୁଙ୍ଗୁରୁ, ତମେ ଆର ବର୍ଷ ନନା ଦାୟିତ୍ୱ ନେଇଥିଲେ, ତତେ ଦେଇଥିଲେ ଡିଜେ ଦାୟିତ୍ୱ, ତୁ ଡିଜେ ର ପଇସା ଦେଇଥିଲୁ?
ଆଉ ମୁଁ କଣ ଖାଇ ଦେଇଛି?
ଆଉ ଖାଇଦେଲୁ ସେ ଡିଜେ ବାଲା।
ଖାତା ଦେଖି ସାରିଲା ପରେ ମତେ କହିବୁ ନା ଆଉ।
ଏଇ ଦେଖ ରଘୁଆ, ସେମିତି ଜମା ମୋ ସହିତ ବହରନି ଜମା।
ଦାୟିତ୍ୱ ଆଉ ତମେ କୁହ।
ଏଇ ବାପାରେ, ଜମା ତୁ ତା ସହିତ ବଡ ନା, ମୁଁ ତତେ କହୁଛି ମନେ ରଖିଥା। ଇଏ କଣ ଚଢିକିନି କଥା କରୁଛୁ?
ଇଏ ଛୋଟ ଛୋଟ ଛୁଆ, ଏଡିକି ଛୋଟ ଛୋଟ ଛୁଆ ଘରୁ 100 200 ଚାନ୍ଦା ଆଣିକି ଏଠି ଅନୁଷ୍ଠାନ ଗଢୁଛନ୍ତି।
କିଛି ବୁଝି ହବନି। ତୁ ସେ ଦାୟିତ୍ୱ ନବୁ, ଦାୟିତ୍ୱ ମୁଁ ନେବି।
ନନାକୁ ଦେ।
ତମ ମନକୁ ତମେ ନବ ଆଉ।
ତୋ ମନକୁ।
ନାଇଁ, ତମ ମନକୁ ଆଉ।
ତୋ ମନକୁ ତୁ ମତେ ପାଠ ପଢ।
ଏଇ ଦେଖ କାନୁଆ, ଦେଖ ତୋ ବାପାକୁ ଦେଖ, ସମ୍ଭାଳ ଦେଖ।
ଏଠି କହ, ଏଠି ଏଠି ତୁ ଏଠି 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 ଏଠି।
ଖାତା
ଏ ବଦମାସ ଟୋକା, ତୁ ତା ସାଙ୍ଗରେ ଆସି ଏଠି ମାନେ ବାର ବୁଲା ନଷ୍ଟ ହେଲୁଣି।
ଖାତାଟା ଆଗ ମାଗି ଦିଅ ନନା।
କଣ ଖାତାଟା ମାଗି ଦିଅ ମ? କଣ?
ଖାତା ଦେ, ଖାତା ଦେ।
ସବୁ ଝାମେଲା କରୁଛି।
ଫିଟିଂ ଏଇନା ହେଇପାରୁନି।
ସବୁ ଝାମେଲା
ପୂଜା ଦରକାର ପଇଲେ ବନ୍ଦ କରିଦିବି।
କଣ ତମ ମନକୁ ପୂଜା ବନ୍ଦ କରିଦବ ତମେ?
ତୋ ମନକୁ ତୁ ବନ୍ଦ କରିଦବୁ, ଚଲେଇବୁ ପୂଜା ଦେଖିଆ କେମିତି କରିଦବୁ।
ଆଁ?
ଏଇ ଛୁଆ ଚାଲ, ସିଏ ଶହେ ଶହେ
କାଇଁ ସେ ଛୁଆଙ୍କୁ ଚାଲୁଛୁ?
କାଇଁ ସେ
ଛୋଟ ଛୁଆ।
କାଇଁ ସେ ଛୁଆଙ୍କୁ ଚାଲୁଛୁ?
ସେ ଖାତାଟା ଆଗ ଆଣିଲ।
ଏ ଛୋଟ ଛୁଆ, ତମେ ତା ସାଙ୍ଗରେ ସାଥ ମାରେ ବି ଚଟକଣି।
ଖାତା। ଏ ହାଡ଼ିଆ ନା, ହାଡ଼ିଆ ନା, ମୋ ସମାଳି କଥାଟା କର। ଛୋଟ ଛୁଆଙ୍କ ଉପରେ ଜମା ହାତ ଉଠାନି କହିଦଉଛି।
ବଦମାସ ଟୋକାଟା ଏଇଠି ଠିଆ ହେଇଛି, ସେ ବୋପା ଉପରକୁ ହାତ ଉଠିବାକୁ ହେଲାଣି।
ଆଁ, ବୋପା ଉପରକୁ ହାତ ଉଠେ? ଏଇ ଏଡିକି ଛୋଟିଆ ଛୋଟିଆ ଛୁଆଙ୍କ ତମେ ମିଛ କଥା କହୁଛ ହାଡ଼ିଆ ନା?
କଣ ମିଛ କହି?
ଆଁ, ମୁଁ ତମକୁ ହାତ ଉଠେଇଛି?
ଆଉ ହାତ ହାଡ଼ିଆ ନା, ହାଡ଼ିଆ ନା, ଏମିତି ପଡିଛି ହାତ ଉଠେ ନା କଣ?
ଆସ, ଆସ, ଏଇଠି ବସିକି ଗଲେ।
ଗୋଡ ଉଠେ।
ବୁଝ ଭାଇ, ଆମେ
ତମର କୁଆଡେ ବ୍ଲଡ ପ୍ରେସର ଅଛି।
ସେଠି ବସିକି ଚାଲ, ମୀମାଂସା କରିବୁ, ଚାଲ।
ଚାଲୁନ, ବସୁନ, ବସୁନ, ଡରଉଛ କଣ ଆମକୁ?
ଚାଲ ମ।
ଆଁ? ଡରଉଛ କଣ?
ପଞ୍ଚାୟତ ବସେଇ ଦେଇ ମତେ ତୁ ଚିହ୍ନିନୁ ପୁଅ। ହଁ।
ଦେଖ ରଘୁଆ, ତୁ ଯାହା କରୁଛୁ ଭଲ କରୁନୁ, ମନ ରଖିତା।
ବସ ସେଠି ଚୁପକିନି।
ମୁଁ ଠିକ କହୁଥିଲି କି ଭୁଲ କହୁଥିଲି ତମେ କୁହ।
କଣ ହେଲା କହ।
ତମ ପୁଅ ସିଏ ମିଶି କଣ ସବୁ?
ତମ ପୁଅ ନାଇଁ, ତମେ ଆମ ଗାଁର ମୁରବୀ।
ହଁ।
ମୁରବୀ।
ହଁ।
ତମେ ଆସି 20-25 ବର୍ଷ ହେଲା ବୁଝୁଛ ଅନୁଷ୍ଠାନ?
ହଁ, ବୁଝୁଛି।
ବୁଝୁଛ?
ହଁ।
ଆଉ ଏଥର ପୁଣି କଣ ହେଲା?
ତାହେଲେ ଏଥର କଣ ହେଲା? ଆମର ତ କଥା ଆଜି ବର୍ଷକୁ ବର୍ଷ ଯେମିତି ଅନୁଷ୍ଠାନ ସରିଯିବ, ପୂଜା ପର୍ବାଣ ସରିଯିବ, ଆମର ହିସାବ ଦେଇଦବ ଗାଁ ଲୋକଙ୍କୁ।
ହିସାବ କିଏ ଖାଇଗଲା ପଇସା?
ହିସାବ କିଏ ଖାଇଗଲା?
ହଁ।
ତମେ ଖାତାଟା ଦଉନ, ଯୋଉ 20 ବର୍ଷ ହେଲା ବୁଝୁଛ।
ସେ ଖାତା ଅଛି ଏ ବା ଏ ବର୍ଷା ପାଣିରେ ଓଦା ହେଇକିନି ଯିଏ ମାଟି
ତମର ସବୁ ବର୍ଷ ହଁ, ଦେଖିଲୁ, ଦେଖ ତୋ ବାପାକୁ ଦେଖ।
ସେ ଖାତା ନାହିଁ।
ମୁଁ ଆଉ କଣ କହିବି ତମ?
ତମେ ହିସାବ ଦବନି ନାଇଁ?
କହିବ ବଢି ପାଣି ପଶି।
ତୁ ହଉଛୁ ପରମ ବଦମାସ ବେ ବୋଲି।
ଛାଡ ନନା।
ଟୋକାଟା ତୁ ଏଡି ପକା ଟୋକା ହବନି, ତୁ ତା ଜାଗାରେ ପଡିକି ନା ନା, ପଡିକି ନା।
ନନା। ରୁହ।
ମୁଁ ଏଠି ପୁରା ବ୍ୟସ୍ତ।
ଖାତାଟା ଆଗ ନେଇ ଆସ, ତାପରେ କଥା ହବା।
ନାଇଁ, ଖାତା ଫାତା ଦିଆ ହବନି।
କାହିଁ ଦିଆ ହବନି?
ଖାତା ଫାତା ଦିଆ ନାଇଁ, ନାଇଁ,
କାହିଁ ଦିଆ ହବନି? ଛୋଟ ଛୁଆଙ୍କୁ ନେଇକି ମୁରବିଗିରି ଦେଖାଉଛି।
ମନା କରିଦିଅ, ମନା କରିଦିଅ, ଖାତା ଦେଇ ହବନି।
ଟୋଟାଲ ଖାତା ପତ୍ର ଦିଅ। ତମେ 20 ବର୍ଷର ଆମକୁ ହିସାବ ଦବ। ଆର ବର୍ଷ ଆମର 27 କୁଇଣ୍ଟାଲ ଚାଉଳ କଲେକ୍ସନ ହେଇଥିଲା। ସବୁ ଲୋକ, ସବୁ ଗାଁ ଲୋକ ଖାଇବେ ବୋଲି ସବୁ ବଦାନ୍ୟ ବ୍ୟକ୍ତି ସବୁ ଦେଇଥିଲେ। 27 କୁଇଣ୍ଟାଲ ଚାଉଳ, ତାଙ୍କର ଜମା 2 କୁଇଣ୍ଟାଲ ଚାଉଳ ରୋଷେଇ ହେଇଥିଲା। ଆଉ ଯୋଉ ବାକି 25 କୁଇଣ୍ଟାଲ ଚାଉଳ, ସେ ତ ଆମର କୋଠ ଘରକୁ ଯିବା କଥା, ଠାକୁର ଘରକୁ ଯିବା କଥା।
ନାଇଁ, ତା ମାନେ କଣ ନନା ଖାଇଗଲେ?
ଆଉ ନନା ଖାଇଲେନି, ଆଉ କିଏ ଖାଇଗଲା? ତମେ ବା ଦି ଜଣ ଯାକ ଖାଉଛ।
ଆଗରେ କେମିତି କହୁଛି, ତମେ ଗୋଟେ କଣ ସମାଧାନ କର, ନହେଲେ ନାଇଁ ଏଥର ପୂଜା ବନ୍ଦ।
ତମ ମନକୁ ତମେ ପୂଜା ବନ୍ଦ କରିଦବ ଆଉ।
ନନା ତ ବୁଝୁଥିଲେ, ତୁ କାହିଁ କିଛି ବେଶୀ
ପୂଜା ବନ୍ଦ କରିବା କଥା କହିଲେ।
ଦେଖୁନୁ କେମିତି କାଡେ ବଡ ବଡ କଥାବାର୍ତ୍ତା କରୁଛି, ପୂଜା ବନ୍ଦ।
ପୂଜା ବନ୍ଦ ହବନି?
ଆମେ ଆମର ନୂଆ ଜାଗାରେ ପୂଜା କରୁଛୁ, ଆମେ ତମ ଜାଗାରେ ପୂଜା କରୁଛୁ।
ଆଚ୍ଛା, ନୂଆ ଜାଗାରେ ପୂଜା କରୁଛୁ ନା?
ହଁ।
ଆଜି ସକାଳ, ଆଜି ସନ୍ଧ୍ୟା ବେଳେ ମୁଁ ପଞ୍ଚାୟତ ଡାକି ମିଟିଂ।
ତମେ ପଞ୍ଚାୟତ ଡାକ, ତମେ ବ୍ଲକ ସାରା ଲୋକଙ୍କୁ ଡାକ, କିନ୍ତୁ ପୂଜା ଆମର ଏଇଠି ହବା କଥା, ଆମର ପୂଜା ହବ।
ଦେଖିବା କେମିତି ପୂଜା କରୁଥିବା।
କାଇଁ, ତମର ତ ପୁରୁଣା ଅନୁଷ୍ଠାନ ଆମେ ଛାଡି ଦଉ, ତମେ ତ ପୁରୁଣା ଅନୁଷ୍ଠାନ କରୁନ, ଆମେ ତ ନୂଆ ଅନୁଷ୍ଠାନ କରୁଛୁ, ତମର କଣ ଅସୁବିଧା ଅଛି?
ଚାଲେ ଚାଲେ, ପଞ୍ଚାୟତ ଆଜି ମିଟିଂ ଅଛି ସନ୍ଧ୍ୟା ବେଳକୁ।
ହଁ, ଡାକ ଡାକ।
ତୁ ବଦମାସ ଟୋକା ହଉଛୁ, ଅସଲ ନାଟକ ଗୋବର୍ଦ୍ଧନ।
ନାଇଁ, ସିଏ ତ ସବୁ ଏଇ ସବୁ ଟୁଙ୍ଗୁରୁ ବାଗୁରୁ ନେଇକି ଇଏ କରିଛି।
ଟୁକୁରୁ ବାଗର ଇଏ ଆମ ଟୋକାଟାକୁ ବା ପୁରେଇ ଦେଇତା ଭିତରେ। ଏଇ ଟୋକାଟା ହଉଛି ଅସଲ। ହଉ ରେ ପୁଅ, ତୁ ର, କୁଆଡେ ଯିବୁ ଦେଖି।
ହଁ।
ହଉ।
ହଁ।
ହଉ, ମନ ରହିଲା।
ଖାଲି ବ୍ରାହ୍ମଣ ଲୋକଟା ବୋଲି ତମ ମୁହଁକୁ ଆମେ ଚାହୁଁଛୁ, ନହେଲେ ହାଡିଆ ନା।
ଏଇ ବର୍ଷ ଦେଖେଇଦବା ଭସାଣି କେମିତି ହୁଏ, ପୂଜା କେମିତି ହୁଏ।
ଏ ଛୁଆ, ତମେ ସବୁ ଆମ ସହିତ ଅଛ ନା? ଅଛ ତ? ଠିକ। ଆଉ ଏଇ ସେଇଠି ପୁରା ଜଗିକି ରହିବ, ନହେଲେ ହାଡ଼ିଆ ନା କେତେବେଳେ ତା ଲୋକକୁ ପଠେଇକିରି ବେଳେ ବେଳେ ଟେଣ୍ଟ ଫେଣ୍ଟ କାଳେ ଭାଙ୍ଗି ଭୁଙ୍ଗି ଦବ।
ସବୁ ଜଗିକି ଥବ ସେଠି।
ଏଇ ଆମର ଏ ବର୍ଷ ଇଏ ଆଣିବା, କଣ କହିଲ, ଯୋଉ ଡିଜେ ଆଣିବା, ବ୍ରହ୍ମପୁର ଡିଜେ ଆଣିବା, ହେଲା? ସିଏ ଦେଖିବା, ଆଉ ଆମର ଆଉ ଗୋଟେ ମିଟିଂ ହବ, ଆଉ ତମେମାନେ ସବୁଙ୍କର ସହଯୋଗ ଯେମିତି ରହିବ ଆମ ସହିତ, ବୁଝିଯାଉଛି? ଆଉ ପୁରା ମଉଜ ମଜଲିସ କରିବା ଏ ବର୍ଷ, ତାଙ୍କୁ ଦେଖେଇଦବା ଯେ ସେମାନେ କେମିତି କରୁଥିଲେ ଆଉ ଆମେ କେମିତି କରୁଛୁ, ହେଲା? ହଉ ଚାଲ।
ଘରକୁ ଗଲେ ହବ ଆଉ।